ନମସ୍କାର ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରାଯାଇଥିବା ବିଶେଷ ସୂଚନାଟି ଆପଣମାନେ ଜାଣିନିଅନ୍ତୁ। ଆସନ୍ତାକାଲି ଶନିବାର ତା 28/6/2025 ତାରିଖ ସକାଳ 9ଟା 30 ମିନିଟ୍ ସମୟରେ ପୁଣି ଥରେ ମହାପ୍ରଭୁଙ୍କର ରଥଟଣା ଅନୁଷ୍ଠିତ ହେବ। ଆଜି 3 ରଥ ବଡ଼ଦାଣ୍ଡରେ ରହିଯାଇଥିବା ବେଳେ ରଥାରୂଢ଼ ଚତୁର୍ଦ୍ଧା ଦାରୁ ବିଗ୍ରହ ଶ୍ରଦ୍ଧାଳୁଙ୍କ ଦର୍ଶନ ନେଉଛନ୍ତି ଭକ୍ତମାନେ। ମହାପ୍ରଭୁଙ୍କ ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ଆଜି ଅଘଟଣ ଶୂନ୍ୟ ଭାବରେ ଅନୁଷ୍ଠିତ ହୋଇଅଛି। ଶ୍ରୀଗୁଣ୍ଡିଚା ଯାତ୍ରା ସମ୍ପର୍କିତ ସମସ୍ତ ନୀତିକାନ୍ତି ଠିକ୍ ସମୟରେ ସମାପ୍ତ କରିବା ପାଇଁ ସମସ୍ତ ସେବକ ନିୟୋଜିତ। ଶ୍ରୀମନ୍ଦିର ଏବଂ ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନର ସମସ୍ତ କର୍ମଚାରୀ, ସରକାରଙ୍କ ବିଭିନ୍ନ ଅନୁଷ୍ଠାନ, ଗଣମାଧ୍ୟମ ଏବଂ ସମଗ୍ର ମହାପ୍ରଭୁଙ୍କ ଲକ୍ଷାଧିକ ଭକ୍ତଙ୍କୁ କୃତଜ୍ଞତା ତଥା ଆନ୍ତରିକତା ଧନ୍ୟବାଦ ସ୍ଥାପନ କରୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ। ତ ଦର୍ଶକ ବନ୍ଧୁ, ବିଶେଷ ସୂଚନା ଯାହାକି ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପ୍ରଶାସନ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରାଯାଇଛି। ଶୁକ୍ରବାର ରଥଟଣା ହେଲେ ବି ଯାହାକି ଶନିବାର ଦିନ 28/6/2025 ତାରିଖ ସକାଳ 9ଟା 30 ମିନିଟ୍ ସମୟରେ ପୁଣି ଥରେ ମହାପ୍ରଭୁଙ୍କର ରଥଟଣା କାର୍ଯ୍ୟ ଅନୁଷ୍ଠିତ ହେବ। ଆଉ ଯଦି ଏଇ ରଥଯାତ୍ରାରେ ଆପଣ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଡିସପ୍ଲେରେ ଆପଣଙ୍କ ସୁରକ୍ଷା ଆମର ପ୍ରାଥମିକତା, ଜରୁରୀକାଳୀନ ସହାୟତା ପାଇଁ ନିମ୍ନଲିଖିତ ନମ୍ବରକୁ ଆପଣମାନେ ଚାହିଁଲେ କଲ୍ ମଧ୍ୟ କରିପାରିବେ। ମୁଁ ଡିସ୍କ୍ରିପସନ୍ରେ ଶୋ କରିଦେଉଛି, ଆପଣମାନେ ଦେଖିନିଅନ୍ତୁ। ଏମିତି 6ଟି ନମ୍ବର ମୁଁ ଆପଣମାନଙ୍କୁ ଶୋ କରିଦେଉଛି। ଆପଣମାନେ ଯେକୌଣସି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ତାହେଲେ ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ଇଏ ଥିଲା ଆଜିର ବିଶେଷ ସୂଚନା। ତ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ତା ସଙ୍ଗେ ସଙ୍ଗେ ମନ ନନା ମନି ରେଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ତାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।